ନବୀନଙ୍କୁ ଗ୍ରାଣ୍ଡ welcome କରିବାକୁ ଆପଣ ଦେଖୁଛନ୍ତି କେତେ ସଂଖ୍ୟକ କର୍ମୀ, ନେତା ଏବଂ ଶୁଭେଚ୍ଛୁ ମାନଙ୍କର ଭିଡ଼ ଜମିଛି। ଦଳୀୟ ପତାକା ଦେଖାଇ ସମସ୍ତେ ନବୀନଙ୍କୁ ଗ୍ରାଣ୍ଡ welcome କରିବାକୁ ପ୍ରସ୍ତୁତ, କାହିଁକି ନା ନବୀନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଧୀରେ ଧୀରେ ତାଙ୍କ ଗାଡ଼ି ଆଗକୁ ବଢୁଛି। ନବୀନ ନିବାସର ଚିତ୍ର ଆପଣ ବ୍ରେକ୍ ପୂର୍ବରୁ ଦେଖୁଥିଲେ, କେମିତି ସେଠାରେ ବି ଅନେକ ଶୁଭେଚ୍ଛୁ, ଜନସାଧାରଣ, ନେତା କର୍ମୀ ଭିଡ଼ ଜମାଇଛନ୍ତି। ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବିଜୁ ପଟ୍ଟନାୟକ ଛକରୁ, ମାନେ ଏୟାରପୋର୍ଟ ଛକର ସିଧାସଳଖ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି। ତାଙ୍କ ପ୍ରିୟ ନେତା ଯେତେବେଳେ ଚିକିତ୍ସିତ ହୋଇ ଫେରିଛନ୍ତି, ଭୁବନେଶ୍ୱରକୁ ମୁମ୍ବାଇରୁ ଫେରିଛନ୍ତି, ସେତେବେଳେ ତାଙ୍କର ଗୋଟିଏ ଝଲକ କେମିତି ଦେଖିବେ, ତାକୁ ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ କିଛି କ୍ଷଣ ଏମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆମ ସହିତ ବି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଦଳୀୟ ପତାକା ଦେଖାଇ ସମସ୍ତେ ଅପେକ୍ଷା କରିଛନ୍ତି, ପ୍ରସ୍ତୁତ କରିଛନ୍ତି ନବୀନଙ୍କୁ ସ୍ୱାଗତ ପାଇଁ। ଏପଟେ ବାଜା ବାଜୁଛି, କିଭଳି ଭାବରେ ସ୍ୱାଗତ କରାଯିବ, କେଉଁ ଢଙ୍ଗରେ ସ୍ୱାଗତ କରାଯିବ, ଇଏ ମଧ୍ୟ ଦେଖିବାକୁ ମିଳୁଛି। ଗୋଟେ ପ୍ରକାର ଗ୍ରାଣ୍ଡ welcome ଆମେ କହିପାରିବା।
ଦେଖନ୍ତୁ, ପୁରା ପାରମ୍ପରିକ ନୀତିରେ ତାଙ୍କୁ ସ୍ୱାଗତ କରାଯାଉଛି। ଏଠି ସେଠୁ ନେତାମାନେ ଯେଉଁ ରହିଛନ୍ତି, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, ବହୁ ସଂଖ୍ୟାରେ ଏଠି ରହିଛନ୍ତି। ସମସ୍ତେ ତାଙ୍କୁ ଦେଖିବା ପାଇଁ ଆସିଛନ୍ତି, ଗୋଟେ ଶୋଭାଯାତ୍ରାରେ ଆସିଛନ୍ତି। ତାଙ୍କ ଦଳର ବରିଷ୍ଠ ନେତାମାନେ ସବୁ ଏଠି ଆସି ପହଞ୍ଚିଛନ୍ତି। ତ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ସମସ୍ତଙ୍କ ମନରେ ଗୋଟିଏ କଥା ରହିଛି ଯେ ଯେଉଁ ନବୀନ ସୁସ୍ଥ ହୋଇ ଫେରିଛନ୍ତି ଆଉ ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ତାଙ୍କ ଅପେକ୍ଷା ମାର୍କେଟ ଆସି ପହଞ୍ଚିଛି। ଏଠି ଏଇ ରାସ୍ତା ଦେଇକି ଆସୁଛି। ଯେଉଁଭଳି ଭାବରେ ଦେଖନ୍ତୁ, ଏଠି ଆଡଭାନ୍ସ କାର୍କେଟ ଦେଇ। ତେଣୁ ନିଶ୍ଚିତ ଭାବରେ ଏଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଆଉ ଇଏ ପୁଣି ଥରେ ଆମ ସହିତ ଅଛନ୍ତି ସଞ୍ଜୟ ଦାସ ବର୍ମା ଅଛନ୍ତି। ସଞ୍ଜୟ ବାବୁ,
ଇଏ ସମୟ ବର୍ଣ୍ଣନା କରିହେବନି। ଯେଉଁ ଆବେଗ ମନ ଭିତରେ, ଆମର ପ୍ରିୟ ନେତା ଭୁବନେଶ୍ୱର ନବୀନ ପଟ୍ଟନାୟକ ଅଛନ୍ତି, ଇଏ
ଖୁସି ଅଛନ୍ତି, ବେଶ ଭାବାବେଗର ସହିତ ରହିଛନ୍ତି। ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ଯେଉଁ ଆଡଭାନ୍ସ କାର୍କେଟ ଯେଉଁ ରହିଛି, ଏଠାରେ ଗାଡ଼ି ରହିଛି। ଦେଖନ୍ତୁ, ଇଏ ହେଉଛି ସେଇ ତାଙ୍କର କାର୍କେଟ।
ବିଲକୁଲ, ଏ ଚିତ୍ର ଆମେ ଦେଖୁଛେ। ବର୍ତ୍ତମାନ ନବୀନଙ୍କ କାରକେଡ୍ ବର୍ତ୍ତମାନ କ୍ରସ୍ କରୁଛି ବିଜୁ ପଟ୍ଟନାୟକ ଛକ। ଇଏ ଚିତ୍ର ଆମେ ଦେଖୁଛେ, ପୁରା କାରକେଡ୍ରେ ସୁରକ୍ଷାକର୍ମୀମାନେ ରହିଛନ୍ତି, କାହିଁକି ନା ଅନେକ ଭିଡ଼, ସମସ୍ତେ ଅନେଇ ବସିଛନ୍ତି ଏ କେମିତି ଗୋଟିଏ ଝଲକ ପାଇବେ ନବୀନଙ୍କର। ସେଥିପାଇଁ ପୁରା ସୁରକ୍ଷାର ସହିତ ଗାଡ଼ିକୁ ନିଆଯାଉଛି ଏବଂ କିଏ ପୁଷ୍ପଗୁଚ୍ଛ ତ କିଏ ପୁଷ୍ପମାଳ ଧରି ତ କିଏ ଦଳୀୟ ପତାକା ଧରି ଅନେଇ ବସିଛନ୍ତି। ସ୍ୱାଗତ ପାଇଁ ସମସ୍ତେ ପ୍ରସ୍ତୁତ ରହିଥିଲେ ଘଣ୍ଟା ଘଣ୍ଟା ପୂର୍ବରୁ। ଆମେ ଏଇ ଚିତ୍ର ଦେଖୁଥିଲେ, ନବୀନ ନିବାସର ଚିତ୍ର ବି ଆମେ ଦେଖୁଛେ। ବରିଷ୍ଠ ନେତାଙ୍କ କଥା କୁହନ୍ତୁ, କର୍ମୀ, ସାଧାରଣ କର୍ମୀଙ୍କ କଥା କୁହନ୍ତୁ ଅଥବା ଜନସାଧାରଣଙ୍କ କଥା କୁହନ୍ତୁ, ଇଏ ଭିଡ଼ ପ୍ରମାଣିତ କରୁଛି ନବୀନଙ୍କ ଲୋକପ୍ରିୟତା। କ୍ଷମତାରେ ଥାଆନ୍ତୁ ବା ନ ଥାଆନ୍ତୁ, 24 ବର୍ଷର ମୁଖ୍ୟମନ୍ତ୍ରୀ ଏବଂ ତାପରେ ବିଗତ ଗୋଟିଏ ବର୍ଷ ଧରି ବିରୋଧୀ ଦଳ ନେତା ଭାବରେ ସେ ଜନସାଧାରଣଙ୍କ ନିକଟରେ ରହି ଆସିଛନ୍ତି, ଜନସାଧାରଣଙ୍କ ପାଖରେ ରହି ଆସିଛନ୍ତି ଏବଂ ଟିକେ ବି ତାଙ୍କ ପ୍ରତିଛବିରେ ମଳିନ ଆସିନାହିଁ, ମଳିନ ପଡ଼ିନାହିଁ ତାଙ୍କର ପ୍ରତିଛବି। ଯାହା ପ୍ରତିଛବି ପୂର୍ବରୁ ରହିଥିଲା, ଯେତିକି ଭଲ ପାଇବା ଲୋକଙ୍କର ତାଙ୍କ ପ୍ରତି ରହିଥିଲା ମୁଖ୍ୟମନ୍ତ୍ରୀ ହିସାବରେ, ଆଜି ବିରୋଧୀ ଦଳ ନେତା ହିସାବରେ ବି ସେତିକି ଭଲ ପାଇବା ଆମେ ଦେଖୁଛେ, ସେଇ ନିଦର୍ଶନ ଆମେ ଦେଖୁଛେ ଏବଂ ଏ ଭିଡ଼ ହିଁ ବୟାନ କରୁଛି ନବୀନଙ୍କ ଲୋକପ୍ରିୟତା କେତେ। ବାରମ୍ବାର ପ୍ରମାଣିତ ହୋଇଛି ନବୀନଙ୍କର କେତେ ଲୋକପ୍ରିୟତା। 4.5 କୋଟି ଓଡ଼ିଆଙ୍କ ହୃଦୟରେ ବାସ କରନ୍ତି ନବୀନ ଏବଂ ଏ କଥାକୁ ବାରମ୍ବାର ଲୋକମାନେ ହିଁ, ସାଧାରଣ ଲୋକମାନେ ହିଁ ପ୍ରମାଣିତ କରିଛନ୍ତି ନବୀନଙ୍କ ପ୍ରତି ତାଙ୍କର କେତେ ଭଲ ପାଇବା ରହିଛି, କେତେ ନିଷ୍ଠା ରହିଛି, କେତେ ଆଦର ରହିଛି। ଏବଂ ଆଜି ଯେତେବେଳେ ନବୀନ ଭୁବନେଶ୍ୱର ଫେରିଛନ୍ତି, ତାଙ୍କ ନବୀନ ନିବାସ ଅଭିମୁଖେ ତାଙ୍କ ଗାଡ଼ି ବର୍ତ୍ତମାନ ଯାଉଛି। ସ୍ଥାନେ ସ୍ଥାନେ ଆମେ ଦେଖୁଛେ ଭିଡ଼। ନବୀନଙ୍କୁ ଗ୍ରାଣ୍ଡ welcome କରିବା ପାଇଁ ସମସ୍ତେ ସ୍ଥାନେ ସ୍ଥାନେ ଛିଡ଼ା ହୋଇଛନ୍ତି। କିଏ ପୁଷ୍ପଗୁଚ୍ଛଟିଏ ଧରି ଛିଡ଼ା ହୋଇଛି, କିଏ କିଏ ଦଳୀୟ ପତାକା।
ଯେଉଁ ପାରମ୍ପରିକ ବାଜା ରହିଛି, ସେ ବାଜା ବଜାଇ ତାଙ୍କୁ ସ୍ୱାଗତ କରାଯାଉଛି। ଏବଂ ହେମନ୍ତ, ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ବର୍ତ୍ତମାନ ଏୟାରପୋର୍ଟ ଛକ କ୍ରସ୍ କରିସାରିଛି ନବୀନଙ୍କ କାରକେଡ୍, ନବୀନଙ୍କ ଗାଡ଼ି। ତାପରେ ସିଧାସଳଖ ନବୀନ ନିବାସରେ ପହଞ୍ଚିବେ ନବୀନ।
ହଁ, ନିଶ୍ଚିତ ଭାବରେ ଏୟାରପୋର୍ଟ ଛକ ଦେଇ ବର୍ତ୍ତମାନ କ୍ରସ୍ କରିଛି। ଆପଣ ଦେଖୁଥିଲେ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁଭଳି ଭାବରେ ବହୁ ସଂଖ୍ୟାରେ ଲୋକ ଏଇଠି ଥିଲେ, ତାଙ୍କର ଝଲକ ପାଇବା ପାଇଁ ଥିଲେ, ବହୁ ନେତାମାନେ ମଧ୍ୟ ଥିଲେ। ତେବେ ଏଠାରେ ଗୋଟେ ପ୍ରକୃତି ମଧ୍ୟ ଯେଉଁଭଳି ଭାବରେ ସକାଳୁ ପ୍ରବଳ ଖରା ହେଉଥିଲା, ବର୍ତ୍ତମାନ ପାଗ ବଦଳି ଯାଇଛି। ନବୀନ ଆସିବା ପରେ ପାଗ ବଦଳି, ବର୍ତ୍ତମାନ ପୁରାପୁରି କୋହଲା ପାଗ ହୋଇଛି ଆଉ ଟିକେ ବର୍ଷା ମଧ୍ୟ ହେଉଛି। ତ ଏଥିପାଇଁ ଯେଉଁ ଲୋକମାନେ ସବୁ ଅପେକ୍ଷା କରିଥିଲେ, ସେମାନେ ମଧ୍ୟ ଟିକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ସେମାନେ ମଧ୍ୟ ଅପେକ୍ଷା କରି ଦୀର୍ଘ ସମୟ ଧରି ପ୍ରିୟ ନେତାଙ୍କୁ ଦେଖିବା ପାଇଁ ସେମାନେ।
ନିଶ୍ଚିତ ଭାବରେ ଇଏ ଗୋଟିଏ ଭାବାବେଗର ସମୟ, ଗୋଟିଏ ଇମୋସନାଲ ମୋମେଣ୍ଟ, ଭାବପ୍ରବଣତାର ସମୟ। ସେ 3 ତାରିଖ ଦିନ ତାଙ୍କୁ ଏଠି ଏହି ବିମାନ ବନ୍ଦର ଏୟାରପୋର୍ଟ ଛକରୁ ତାଙ୍କୁ ଶୁଭେଚ୍ଛା ଜଣାଇକି ତାଙ୍କୁ ଫୁଲ ମନା ତାଙ୍କୁ ଏଠି ଶୁଭେଚ୍ଛା ଜଣାଇ ପାରୁଥିଲେ। ମଧ୍ୟ ଏହି ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିଛନ୍ତି, ସୁସ୍ଥ ହୋଇ ଫେରିଛନ୍ତି। ତାଙ୍କର ଏଭଳି ଭାବରେ ଝଲକ ଦେଖି ସମସ୍ତେ ବେଶ ଆକର୍ଷଣ କରୁଥିଲେ, ବେଶ ଖୁସି ଅନୁଭବ କରୁଛନ୍ତି।
ବିଲକୁଲ, ଏବଂ ଏ ଭିଡ଼ରୁ ହିଁ ଅନୁମାନ କରାଯାଇପାରେ ଯେ ଲୋକମାନଙ୍କର କେତେ ପ୍ରତୀକ୍ଷା ରହିଥିଲା। ଏବଂ ହେମନ୍ତ, 21 ଦିନ, ଏତେ ଦିନ ଧରି କେବେ ବି ନବୀନ ଓଡ଼ିଶା ବାହାରକୁ ଯାଇନାହାନ୍ତି। ଲୋକ ଏତେ ଦିନ ଧରି କେବେ ବି ତାଙ୍କ ଅନୁପସ୍ଥିତିକୁ ଅନୁଭବ କରିନାହାନ୍ତି। ଯେତେବେଳେ ସେ ଚିକିତ୍ସା ପାଇଁ ଯାଇଥିଲେ, ସର୍ଭାଇକାଲ ଆଥରାଇଟିସର ତାଙ୍କର ଅସ୍ତ୍ରୋପଚାର ହେଲା, ଅସ୍ତ୍ରୋପଚାର ସଫଳ ହେଲା, କିଭଳି ଭାବରେ ଭାବବିହ୍ୱଳ ପରିସ୍ଥିତି ଆମେ ଦେଖିଥିଲେ। ଆଜି ସେତିକି ଉତ୍କଣ୍ଠା ଦେଖୁଛେ, ତାଠୁ ଉତ୍କଣ୍ଠା ଦ୍ୱିଗୁଣିତ ହୋଇଯାଇଛି ଆମେ କହିପାରିବା।
ନିଶ୍ଚିତ ଭାବରେ ସେ ସୁସ୍ଥ ହୋଇ ଫେରିଛନ୍ତି ତାଙ୍କ ପ୍ରିୟ ନେତା। ଆଉ ଯେଉଁଭଳି ଭାବରେ ବିମାନ ବନ୍ଦରରେ ଯେତେବେଳେ କିଛି ସମୟ ପୂର୍ବରୁ ପ୍ରବଳ ଖରା ଥିଲା।
ତାଙ୍କର ଫେରିବା ବାଟକୁ ସେମାନେ ପରେ ସେମାନେ ସମସ୍ତେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ତେଣୁ ଗୋଟିଏ
ବିଲକୁଲ ହେମନ୍ତ, ଯାହା ଆପଣ ସୂଚନା ଦଉଥିଲେ, ସୁସ୍ଥ ହୋଇ ଫେରିବା ପରେ ସମସ୍ତେ ଅନାଇ ବସିଥିଲେ, ସେଇ ମୁହୂର୍ତ୍ତ ଆସି ଯେତେବେଳେ ପହଞ୍ଚିଛି, ଗାଡ଼ି ଧୀରେ ଧୀରେ ଏୟାରପୋର୍ଟରୁ ବାହାରି ବିଜୁ ପଟ୍ଟନାୟକ ଛକ, ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ନବୀନଙ୍କ ଗାଡ଼ି ରହିଛି। ଆମେ ସିଧାସଳଖ ଯିବା, ନବୀନ ନିବାସ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ପୁଣି ମୁଁ ଆପଣଙ୍କ ନିକଟକୁ ଫେରୁଛି। ଆଉ ମାତ୍ର କିଛି କ୍ଷଣର ଅପେକ୍ଷା, ବିଜୁ ପଟ୍ଟନାୟକ ଛକ କ୍ରସ୍ କରିସାରିଛି ନବୀନଙ୍କ ଗାଡ଼ି, ଆଉ କିଛି ସମୟ ପରେ ଆସି ନବୀନ ନିବାସରେ ପହଞ୍ଚିବେ ନବୀନ।
ଦେଖନ୍ତୁ, ଯଦି ଆମେ ଦେଖିବା ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ନବୀନ ନିବାସ ବାହାରେ ବିଜେଡିର ଯେଉଁ କର୍ମୀ ଏବଂ ନେତାମାନେ ରହିଛନ୍ତି, ସେମାନେ ଉପସ୍ଥିତ ହୋଇ ରହିଛନ୍ତି ଏବଂ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଯେମିତି ଆମେ ଜାଣିଛେ କି ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମୁମ୍ବାଇ ଯାଇଥିଲେ ଚିକିତ୍ସା ପାଇଁ ଏବଂ ଚିକିତ୍ସା ପରେ ନିଶ୍ଚିତ ରୂପରେ ଆଜି ଓଡ଼ିଶା ଫେରୁଛନ୍ତି ଏବଂ ଓଡ଼ିଶା ଫେରିବା ପରେ ଆମେ ଜାଣିଛେ କି ତାଙ୍କୁ ବିଜେଡି ଦଳ ତରଫରୁ ସ୍ୱାଗତ କରିବା ପାଇଁ ବିଜେଡି ଦଳ ଏବଂ ସାଧାରଣ ଲୋକମାନେ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଏୟାରପୋର୍ଟର ବିମାନ ବନ୍ଦର ଛକ ଯେଉଁ ରହିଛି, ଛକ ପାଖରେ ବର୍ତ୍ତମାନ ନବୀନ ପଟ୍ଟନାୟକ ପହଞ୍ଚି ସାରିଲେଣି। ଧୀରେ ଧୀରେ ନବୀନ ପଟ୍ଟନାୟକଙ୍କ ଗାଡ଼ି ନବୀନ ନିବାସ ଆଡ଼କୁ ଆସୁଛି ଏବଂ ଯେତେବେଳେ ନବୀନ ନିବାସ ଆଡ଼କୁ ନବୀନ ବାବୁଙ୍କର ଗାଡ଼ି ଆସୁଛି, ନିଶ୍ଚିତ ରୂପରେ ଯେଉଁ କର୍ମୀ ରହିଛନ୍ତି, ଯେଉଁ ନେତା ରହିଛନ୍ତି ବିଜେଡିର, ଯେଉଁ ମହିଳା କର୍ମୀ ରହିଛନ୍ତି, ସମସ୍ତଙ୍କ ମନରେ ଉତ୍କଣ୍ଠା ମଧ୍ୟ ବଢ଼ୁଛି। କାରଣ ଆମେ ଯେମିତି ଜାଣିଛେ କି ଦୀର୍ଘ ଏତେ ଦିନ ହେବ ନବୀନ ବାବୁ କେବେ ବି ରାଜ୍ୟ ଛାଡ଼ି ବାହାରକୁ ଯାଇନଥିଲେ। ଏବେ ଚିକିତ୍ସା ପାଇଁ ଦୀର୍ଘ ଦିନ ହେବ ମୁମ୍ବାଇରେ ସେ ଚିକିତ୍ସିତ ହେଉଥିଲେ ଏବଂ ଆଜି ସୁସ୍ଥ ହେବା ପରେ ନିଶ୍ଚିତ ରୂପରେ ଆଜି ଓଡ଼ିଶା ଫେରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ଜାଗାରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ତ ନିଶ୍ଚିତ ରୂପରେ ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି କି କେମିତି ନବୀନ ବାବୁଙ୍କୁ ଦେଖିବେ ଏବଂ ନବୀନ ବାବୁ ଯେହେତୁ ହସ୍ପିଟାଲରେ ରହିଥିଲେ ଏବଂ ସୁସ୍ଥ ହେବା ପରେ ଆଜି ଫେରୁଛନ୍ତି। ସାର୍, ନବୀନ ପଟ୍ଟନାୟକ ଆଜି ସୁସ୍ଥ ହେଲା ପରେ ଓଡ଼ିଶା ଫେରୁଛନ୍ତି। ସମସ୍ତଙ୍କର ଏଇ ଗୋଟିଏ ସମୟକୁ ଅପେକ୍ଷା କରି ରହିଥିଲେ। ଆପଣମାନେ ଅପେକ୍ଷା କରିଥିଲେ, କର୍ମୀ, ସାଧାରଣ ଲୋକ ସମସ୍ତେ।
ନବୀନ ବାବୁ ଓଡ଼ିଶାର ଜନଗଣ, ଗାଁ, ସହର, ବସ୍ତି ସମସ୍ତେ, ସବୁ ବର୍ଗର ନବୀନ ବାବୁ ତାଙ୍କ ପ୍ରିୟତମ ନେତା, ତାଙ୍କୁ ଅପେକ୍ଷା କରିଥିଲେ। ସେ ଆଜି ଆସୁଛନ୍ତି। ଏ ଦେଖିବେ ଯେ କିଛି ସମୟ ଆଗ ଯାଏଁ 3 ଘଣ୍ଟା ଧରି ଖରାରେ ସିଝିକି ଲୋକ ଠିଆ ହେଇଥିଲେ। ଏବେ ଯାହା ହଉ ଭଗବାନଙ୍କର ସନ୍ଦେଶ ଆସିଲା, ପୁଷ୍ପବୃଷ୍ଟି ହେଉଛି, ବର୍ଷାର ମେଘାଚ୍ଛନ୍ନ କରିଛି ଆକାଶ। ନବୀନ ନିବାସରେ ସେ ପଶିଲା ବେଳକୁ ମେଘାଚ୍ଛନ୍ନ ହେଇଛି। ମା ମାନେ ଏଠି ସବୁଠି ତ ରାସ୍ତା ଯାକ ଅଛନ୍ତି, ଭାଇ ଭଉଣୀମାନେ, ମା ମାନେ ଏଠି ଠିଆ ହେଇଛନ୍ତି ତାଙ୍କୁ ପୁଣି ନବୀନ ନିବାସକୁ ସ୍ୱାଗତ କରି ନେବା ପାଇଁ।
ଲୋକଙ୍କ ମନରେ ଟିକେ ଆକୃଷ୍ଟ ଏବଂ ଉତ୍କଣ୍ଠା ଏଥିପାଇଁ ରହୁଛି, ଦୀର୍ଘ ଦିନ ହେବ ନବୀନ ବାବୁ ଓଡ଼ିଶା ବାହାରେ ରହିଥିଲେ, ଏତେ ଦିନ କେବେ ବି ରୁହନ୍ତିନି ବାହାରେ। ସେଥିପାଇଁ ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଥିଲା, ଆଜି ସୁସ୍ଥ ମଧ୍ୟ ହୋଇଛନ୍ତି, ଦେଖିବା ପାଇଁ ଅପେକ୍ଷା କରିଛନ୍ତି।
20ରେ ଯାଇଥିଲେ, 20ରେ ଯାଇଥିଲେ, 22ରେ ତାଙ୍କ ସର୍ଜରୀ ହେଲା ଏବଂ ତାପରେ ସେ 7 ତାରିଖରେ ମେଡିକାଲରୁ ଡିସଚାର୍ଜ ହେଲେ, ତାପରେ କିଛି ଦିନ କନଭେନ୍ସିଂ ହେଲେ, ତାପରେ ଆସିଲେ।
ନିଶ୍ଚିତ ରୂପରେ ଦେଖନ୍ତୁ।